ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ। ସାଙ୍ଗମାନେ, ଏଇଟା ତ ଗୋଟେ ଜବ୍ର ଅପଡ଼େଟ୍ ନୁହେଁ, କିନ୍ତୁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଏଇ ଅପଡ଼େଟ୍ଟା ଆପଣମାନଙ୍କୁ ପ୍ରତ୍ୟେକ ନାଗରିକମାନଙ୍କୁ ଜାଣିବା ଉଚିତ। କେବଳ ପାଠପଢ଼ା ଜାଣିଲେ କିଛି ହେବନି ଆଜିକାଲି ଦୁନିଆରେ, ତା ସହିତ କିଛି ଏକ୍ସଟ୍ରା ନଲେଜ୍ ବି ଥିବା ଦରକାର। କେଉଁଠୁ କ'ଣ ରିଲିଜ୍ ହେଉଛି, କେତେ ଟଙ୍କା କାହାର ପ୍ରାଇସ୍, ବା ଆମର ଯେମିତି ଦରକାର ହେଉଛି SEBC ସାର୍ଟିଫିକେଟ୍ଟା, ସେଇଟା କେତେ ଟଙ୍କା ବା କ'ଣ ଆମର ଯାହା ବି ପ୍ରତ୍ୟେକ ଜିନିଷ ଆମର ନିଜ ନିଜ ଜୀବନରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଏଇସବୁ ଜିନିଷ ଗୁଡ଼ାକ ଯଦି ନ ଜାଣିବା ଆମେ ସବୁଠି ବୋକା ବନିଯିବା। ତେଣୁ ସେଥିପାଇଁ ମୁଁ ଆଜି ଗୋଟେ ନୂଆ ନୋଟିସ୍ଟା ରିଲିଜ୍ ହେଇଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଅବଗତ କରାଇଦେବାକୁ ଚାହୁଁଛି ଯେ ଆପଣମାନଙ୍କର ହେଉ କି ଆପଣମାନଙ୍କ ରିଲେଟିଭ୍ ହେଉ, ନିଶ୍ଚିନ୍ତ ଭାବରେ ଆପଣଙ୍କର ନିଶ୍ଚିନ୍ତ ନା ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ଆପଣଙ୍କର କାମ ଆସିବ। ଏଇଟା ଆପଣଙ୍କୁ ଜାଣିଥିବା ବି ଦରକାର। ଦେଖନ୍ତୁ କ'ଣ ନୋଟିସ୍ ଆସିଛି। ଦେଖନ୍ତୁ, Electronics and Information Technology Department, dated ଦେଖନ୍ତୁ 22/8/2023। In the continuation to this department notification ଏତିକି, ଡେଟ୍ ହେଲା ଏତିକି। Government after careful consideration have been pleased to fixed the Mo Seva Kendra charges for the following online services by various department. ତାହେଲେ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ଭ୍ୟାରିୟସ୍ ଡିପାର୍ଟମେଣ୍ଟ ଗୁଡ଼ାକର ଯେଉଁ ସାଇବର କେଫ୍ରେ ଯାଇକି ଆପଣ ଯେଉଁ ମୋ ସେବା କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି, ତା'ର ଚାର୍ଜେସ୍ ଗୁଡ଼ାକ ଆକ୍ଚୁଆଲି ଚାର୍ଜ ହେଉଛି ଏତିକି। ଯଦି ଆପଣଙ୍କଠୁ କିଏ ଚାର୍ଜ କରୁଛି, ଆପଣ ତାକୁ କହିପାରନ୍ତି, ନହେଲେ ଆପଣ ଜଣାଇ ପାରନ୍ତି, ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଡିପାର୍ଟମେଣ୍ଟକୁ ଜଣାଇ ବି ପାରନ୍ତି, E&IT ଡିପାର୍ଟମେଣ୍ଟକୁ ଜଣାଇ ପାରନ୍ତି। ଦେଖନ୍ତୁ, UAI 30 ଟଙ୍କା, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଇଁ 30 ଟଙ୍କା ତାଙ୍କୁ ଦେବେ, ଲିଗାଲ୍ ହେୟାର ପାଇଁ 30 ଟଙ୍କା ଦେବେ। ନେକ୍ସଟ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପଣ ତାଙ୍କୁ କେତେ ଟଙ୍କା କମିଶନ୍? କାଷ୍ଟ ସାର୍ଟିଫିକେଟ୍ ପାଇଁ କମିଶନ୍ 30 ଟଙ୍କା, SEBC certificate ପାଇଁ 30 ଟଙ୍କା, ROR, RO ମାନେ ଯେଉଁ ଘର ପଟ୍ଟା, ସେଥିପାଇଁ 30 ଟଙ୍କା ଦେବେ, ସଲଭେନ୍ସି ସାର୍ଟିଫିକେଟ୍ ପାଇଁ 30 ଟଙ୍କା, ଇନକମ୍ ସାର୍ଟିଫିକେଟ୍ ପାଇଁ 30 ଟଙ୍କା, OBC certificate ପାଇଁ କେତେ ଟଙ୍କା ଦେବେ? OBC certificate ପାଇଁ ଦେଖନ୍ତୁ 30 ଟଙ୍କା, ସେଇ 30 ଟଙ୍କା। ଟ୍ରାଇବ୍ ସାର୍ଟିଫିକେଟ୍ ମାନେ SC ST tribe certificate, ସେଇଗୁଡ଼ାକ 30 ଟଙ୍କା। ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ସେଇ 30 ଟଙ୍କା, ଇନକମ୍ ଆସେଟ୍ ସାର୍ଟିଫିକେଟ୍ ସେଇ 30 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇ 10 ଟଙ୍କା। ମାନେ ସେ କହୁଛନ୍ତି କି ଏତିକି ମୋ ସେବା କେନ୍ଦ୍ର କମିଶନ ଚାର୍ଜେସ୍, ସେ କମିଶନ ଚାର୍ଜ ଗୁଡ଼ାକ ହେଉଛି ଏତିକି। କିନ୍ତୁ ସେମାନେ କ'ଣ ସେତିକି ନେଉଛନ୍ତି କି? ଯଦି ବା କେହି ଆପଣଙ୍କୁ ଯଦି କୁହନ୍ତି ଅଧିକ କରିକି, ଆଠୁ 10, 15, 20 ଅଧିକ ନେଲେ ଚଳିବ, କାରଣ ସେମାନେ ବି ତାଙ୍କର ପେଟ ପୋଷିବେ ନା। ଯଦି ସିଏ କହିବେ 30 ଟଙ୍କା ବଦଳରେ ନାହିଁ, ସିଏ କହିବେ 150 ଟଙ୍କା ଆମେ ନେବୁ, ନିଶ୍ଚିନ୍ତ ଭାବରେ ଆପଣ ସେଇଠୁ ଆପଣଙ୍କୁ ତାଙ୍କୁ ମନା କରିବା ଉଚିତ ଏବଂ ଆପଣ ତାଙ୍କୁ ଏଇ ନୋଟିସ୍ଟି ଦେଖାଇବା ଉଚିତ। ଏବଂ ଯଦି ସେମାନେ ନ ଶୁଣୁଛନ୍ତି, ଆପଣ ହଠାତ୍ କମ୍ପ୍ଲେନ୍ କରିବା ଉଚିତ। ଅନଲାଇନ୍ରେ ଜନଶୁଣାଣି ଅଭିଯୋଗରେ କମ୍ପ୍ଲେନ୍ କରିପାରିବେ, ନହେଲେ ଆପଣ ଟ୍ୱିଟ୍ ବି କରିପାରିବେ, E&IT ଡିପାର୍ଟମେଣ୍ଟକୁ ଟ୍ୱିଟ୍ କରିପାରିବେ। ଇମିଡ଼ିଏଟ୍ ଆକ୍ସନ୍ ତାଙ୍କ ପକ୍ଷରେ ନିଆଯିବ। ଓକେ, ତ ପିଲାମାନେ, ଛୋଟ ଅପଡ଼େଟ୍ଟା ଥିଲା। କେବଳ ପାଠ ପଢ଼ିବା ସହିତ ଏଗୁଡ଼ାକୁ ବି ଆମେ ଅପଡ଼େଟ୍ ରହିବା ଦରକାର। ସେଥିପାଇଁ ମୋର ହେଉଛି ମୋଟିଭ୍ ହେଉଛି ସମସ୍ତଙ୍କୁ ସବୁକିଛି ଅପଡ଼େଟ୍ କରାଇବା। ଏଇଟା କରେଣ୍ଟ ଆଫେୟାର ନାହିଁ କି ଏଇଟା ଏକ୍ଜାମ୍ରେ ଆସିବନି, କିନ୍ତୁ ପିଲାମାନେ, ଏଇଟା କମନ୍ ସେନ୍ସ ରହିବା ବି ଦରକାର ଆମର। ଓକେ, ତ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ। Thank you all of you.